କ'ଣ ଏହି ଗ୍ୟାଷ୍ଟ୍ରିକ୍ ସମସ୍ୟା?
Yes. ଆମେ ଏଟାକୁ ବର୍ତ୍ତମାନ ଡେସ୍କ୍ରାଇବ୍ କରିବା। ଏଇ ଯେଉଁ ଆମେ କହୁଛୁ ଗ୍ୟାଷ୍ଟ୍ରିକ୍, ଭେରି ସିମ୍ପଲ୍। ମୋତେ ଟିକେ ଗ୍ୟାଷ୍ଟ୍ରିକ୍ ହେଇଯାଇଛି କିଏ କହିବ ଏମିତି, କ'ଣ ଗୋଟେ ହେଭି ଆପଣ ଖାଇଦେଲେ, କୁଆଡ଼େ ଗୋଟେ ବୁଲିଗଲେ, ଆପଣ ଗୋଟେ ଡିସ୍କମ୍ଫର୍ଟ ଫିଲ୍ କଲେ, ଆପଣ କହିଲେ ଗ୍ୟାଷ୍ଟ୍ରିକ୍ ହେଇଛି। ବଟ୍ ଜିନିଷଟା ଗ୍ୟାଷ୍ଟ୍ରିକ୍ଟା ହେଉଛି କମନ୍ ଟର୍ମ, ଯୋଉଟା ଆମ ଗୋଟେ ଗ୍ୟାଷ୍ଟ୍ରିକ୍ ବି ଇଂଲିଶ ଟର୍ମ, ଓଡ଼ିଆ ବି ନୁହଁ। ତେଣୁ ଆମ ଗ୍ୟାଷ୍ଟ୍ରାଇଟିସ୍ ହଉ, ଗ୍ୟାଷ୍ଟ୍ରିକ୍ ହଉ, ପେଟ ଗ୍ୟାସ୍ ହଉ, ଛାତି ଜଳାପୋଡ଼ା ହଉ, ଏ ସବୁ ଗୋଟେ ସ୍ପେକ୍ଟ୍ରମ୍। କିଏ କେମିତି କହିପାରିଲା ସେଇଟା ମ୍ୟାଟର କରେ। ତେଣୁ କ'ଣ ଜିନିଷଟା ଆମ ଗ୍ୟାଷ୍ଟ୍ରିକ୍ ଯେଉଁ କହୁଛନ୍ତି, ବେସିକାଲି ଏହାର ଆମର ଯେଉଁ ମେଡ଼ିକାଲ ସାଇନ୍ସରେ ଆମେ ୟାକୁ ତିନିଟା କମ୍ପୋନେଣ୍ଟରେ ଡିଭାଇଡ଼ କରୁ। କମ୍ପୋନେଣ୍ଟ ୱାନ୍ ହେଉଛି ଯେଉଁଟା ଆମର ଇସୋଫେଗସ୍ ଇନଭଲ୍ଭ ହୁଏ। ଇସୋଫେଗସଟା କେଉଁଠି ଅଛି? ଆମ ଛାତି ଭିତରେ ଅଛି ପାଇପ୍ଟା, ଫୁଡ୍ ପାଇପ୍ଟା। ତେଣୁ ଆମେ ଖାଦ୍ୟ ଖାଇଲେ ଖାଦ୍ୟଟା ସେଇପଟେ କ୍ରସ୍ କରିକି ଷ୍ଟୋମାକକୁ ଯାଉଛି। ତେଣୁ ସେଇଟାକୁ ଆମେ ଇସୋଫେଗସ୍ କହୁଛୁ ୟା ଖାଦ୍ୟ ନଳୀ କହୁଛୁ, ଯେଉଁଟା ଆମ ଛାତି ଭିତରେ ଅଛି। ତେଣୁ କ'ଣ କିଛି ଲୋକ କ'ଣ ସିମ୍ପଟମ୍ସ ଡେଭଲପ୍ କରିବେ? ଛାତି ଜଳାପୋଡ଼ା ହେବ, ଛାତି ବହୁତ ବର୍ଣ୍ଣିଂ, ବହୁତ ଜୋରରେ ତାଙ୍କୁ ବର୍ଣ୍ଣିଂ।